ବିଧାନସଭା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ବିଧାନସଭା ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି ପୁଲିସ କମିଶନର। ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ରହିବେ 26 ପ୍ଲାଟୁନ୍ ପୁଲିସ ଫୋର୍ସ ଓ 2 ପ୍ଲାଟୁନ୍ ଏସ୍ଓଜି ଯବାନ। 6 ଜଣ ଅତିରିକ୍ତ ଡିସିପି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ। ଟ୍ରାଫିକ୍ ବ୍ୟବସ୍ଥା ଅନୁଧ୍ୟାନ କରିବେ ଟ୍ରାଫିକ୍ ଡିସିପି। ବିଧାନସଭା ପରିସରରେ ଡଗ୍ ସ୍କ୍ୱାଡ୍ ଓ ବମ୍ ସ୍କ୍ୱାଡ୍ ନିୟୋଜିତ ରହିବେ।
ଆସନ୍ତା 2 ତାରିଖରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ ଏହା 2 ତାରିଖରୁ 6 ତାରିଖ ଯାଏଁ ଚାଲିବ। ଏଥିପାଇଁ ଯେଉଁ ବିଧାନସଭାର ଅଧିବେଶନ ପାଇଁ ଯେଉଁ ସୁରକ୍ଷା ବ୍ୟବସ୍ଥା, ଆଜି ତାର ତଦାରଖ କରାଯାଇଛି। ଡାଇରେକ୍ଟର ଇଣ୍ଟେଲିଜେନ୍ସ, ମୁଁ ଆଉ ଆମର କମିଶନରେଟ୍ ପୁଲିସର ଅନ୍ୟ ବରିଷ୍ଠ ଅଧିକାରୀ ଏ ବ୍ୟବସ୍ଥାକୁ ତଦାରଖ କରିଛୁ। ଆପଣ ଜାଣିଛନ୍ତି, ବିଧାନସଭା ଅଧିବେଶନ ସମୟରେ ଅନେକ ଏଜିଟେସନାଲ ପ୍ରୋଗ୍ରାମ ହେଇଥାଏ। ଆମର ଧାରଣା ସ୍ଥଳ ନିର୍ଦ୍ଧାରିତ ରହିଛି, ତେଣୁ ସେଠି ଆମର ବ୍ୟବସ୍ଥା ହେଇଥାଏ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଫିସ ଯେମିତି ଲୋକସେବା ଭବନ ଇତ୍ୟାଦିରେ ବ୍ୟବସ୍ଥା କରାଯାଇଥାଏ। ଏଇ ଯେଉଁ ପୁରା ବ୍ୟବସ୍ଥାକୁ ଠିକ୍ ଭାବରେ ତଦାରଖ କରିବା ପାଇଁ 5ଟି ସ୍ଥାନରେ ଆମେ କଣ୍ଟ୍ରୋଲ ରୁମ୍ କରୁଛୁ। ଆମର ବିଶେଷ ସିକ୍ୟୁରିଟିକୁ ଧ୍ୟାନ ଦେଇ 2 ୟୁନିଟ୍ STU ମଧ୍ୟ ଆସେମ୍ବଲି ଯେତେବେଳେ ଚାଲିବ ମୁତୟନ ହେବ। ଆଉ ତା ବ୍ୟତୀତ ଆମର ଏକ୍ସଟ୍ରା ଫୋର୍ସ ରହିଥାଏ। ଆମେ ଏହି ସମୟରେ ଗୁଇନ୍ଦା ବିଭାଗ ସହିତ ପ୍ରପର କୋଅର୍ଡ଼ିନେସନ୍ ରଖି ବିଧାନସଭାର ସୁରକ୍ଷାକୁ କେମିତି କଡ଼ାକଡ଼ି ରହିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛୁ।
ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ବିଧାନସଭା ଅଧିବେଶନ ପାଇଁ କିଭଳି ଭାବରେ ପୁରା ରହିଛି ସୁରକ୍ଷା ବ୍ୟବସ୍ଥା?
ଦେଖନ୍ତୁ ସୁନିତା, ଆସନ୍ତା 2 ତାରିଖରୁ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ କମିଶନ ପୁଲିସ ପକ୍ଷରୁ ଯେଉଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଆଜି ଯାଞ୍ଚ କରିଥିଲେ ଭୁବନେଶ୍ୱର ପୋଲିସ କମିଶନର ଏବଂ ଗୁଇନ୍ଦା ନିର୍ଦ୍ଦେଶକ, ତାଙ୍କ ସହିତ ଥିଲେ ମଧ୍ୟ ଭୁବନେଶ୍ୱର ଡିସି ମଧ୍ୟ ଥିଲେ ଏବଂ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ମୁଁ ଏବେ ବି ସିଧାସଳଖ ଚିତ୍ର ଦେଖିବାକୁ ଚାହୁଁଛି। ଯେଉଁଭଳି ଭାବରେ ଇଏ ହେଉଛି ବିଧାନସଭା ପରିସରର ଚିତ୍ର, ଯେଉଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ବିଧାନସଭା ରହିବ। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଅତିରିକ୍ତ ଡିସିପି ର୍ୟାଙ୍କର 6 ଜଣ ଅଫିସର ରହିବେ, ତା ସହିତ ଆଇଆଇସି ର୍ୟାଙ୍କର ଅଫିସର ରହିବେ, ତା ସହିତ ଅନେକ ମଧ୍ୟ 2 ୟୁନିଟ୍ ମଧ୍ୟ ଏସ୍ଓଜି ଯବାନ ମଧ୍ୟ ରହିବେ, ଡଗ୍ ସ୍କ୍ୱାଡ୍ ରହିବେ। ଏଇସବୁ ଏଇ ତମାମ ସୁରକ୍ଷା ବ୍ୟବସ୍ଥା ଭିତରେ ପୁରା ବିଧାନସଭାକୁ ରଖାଯିବ। ତା ସହିତ ଆପଣ ଦେଖନ୍ତୁ, ଯେଉଁ ବିଧାନସଭାରେ ଯେତେବେଳେ ବିଧାନସଭା ଚାଲିଥାଏ, ଆପଣ ଦେଖନ୍ତୁ ଧାରଣା ସ୍ଥଳରେ ଅନେକ ଧାରଣାକାରୀମାନେ ଆସନ୍ତି, ସେମାନଙ୍କୁ କେମିତି ଦିଏ ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରିଦିଆଯିବ, ସେଥିପାଇଁ 3ଟି ଡାଇଭର୍ସନ ମଧ୍ୟ କରାଯାଇଛି। ଆପଣ ଦେଖନ୍ତୁ, ପୁରା ରହିଛି ନିକୋ ପାର୍କ ପାଖରେ ଗୋଟେ ଡାଇଭର୍ସନ ରହିବ। ଏଭଳି ଭାବରେ 3ଟି ଡାଇଭର୍ସନ କରାଯାଇଛି। ତା ସହିତ ଆପଣ ଦେଖନ୍ତୁ, ଯେତେବେଳେ ଚାଲିଥାଏ ବିଧାନସଭା ଚାଲିଥାଏ, ଜନଗହଳି ଯେତେବେଳେ ହେବାକୁ ଥିବ, ସେଥିପାଇଁ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ନିଜେ ଭୁବନେଶ୍ୱର ଡିସିପି ଏହାର ତଦାରଖ କରିବେ। ତା ସହିତ ଆପଣ ଦେଖନ୍ତୁ, 26 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିବେ। କେଉଁଭଳି ଭାବରେ ସୁରୁଖୁରୁର ବିଧାନସଭା ବଜେଟ୍ ଅଧିବେଶନ ଚାଲିବ, ସେଥିପ୍ରତି ପୋଲିସ ପୁରା ଦୃଷ୍ଟି ନିକ୍ଷେପ କରିଛନ୍ତି। ତା ସହିତ ଆପଣ ଦେଖନ୍ତୁ, ଯେତେବେଳେ ବିଧାନସଭା ଚାଲିଥାଏ, ଯେଉଁ 3ଟି ଡାଇଭର୍ସନକୁ କେମିତି ସାଧାରଣ ଲୋକେ ଯିବା ଆସିବାର ଅସୁବିଧା ନ ହୁଏ, ସେଥିପାଇଁ ପୁରା ବ୍ୟାପକ ପୋଲିସ ଫୋର୍ସ ରହିବେ। ସମସ୍ତଙ୍କୁ ପୁରା କେମିତି ଡାଇଭର୍ସନ ଠିକ୍ ଭାବରେ ରହିବ, ସେଥିପାଇଁ ମଧ୍ୟ ଦୃଷ୍ଟି ନିକ୍ଷେପ କରିବେ। ତା ସହିତ ଆପଣ ଦେଖନ୍ତୁ, ଯେତେବେଳେ ରହିଛି ଲୋୟର ପିଏମଜି ଯେଉଁ ଧାରଣା ସ୍ଥଳ ରହିଛି, ସେ ଧାରଣା ସ୍ଥଳରେ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିବେ। 3ଟି ଯେଉଁଭଳି କାଉଣ୍ଟର ମଧ୍ୟ ରହିବ, ସେଥିରେ ମଧ୍ୟ ଭୁବନେଶ୍ୱର ଡିସି ମଧ୍ୟ ତଦାରଖ କରିବେ ସୁରକ୍ଷା ବ୍ୟବସ୍ଥାକୁ। ପୁରା ଆଜି ପୁରା ବିଧାନସଭା ପରିସର ଭିତରେ ଭୁବନେଶ୍ୱର ଡିସିପି, ଗୁଇନ୍ଦା ନିର୍ଦ୍ଦେଶକ ଏବଂ ପୋଲିସ କମିଶନର ସବୁ ପୁରା ତଦାରଖ କରିଥିଲେ, ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିଥିଲେ। ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ସାଥିରେ ଥିଲେ। ତା ସହିତ ଡଗ୍ ସ୍କ୍ୱାଡ୍ ଏବଂ ଯେଉଁଭଳି ଭାବରେ ବମ୍ ସ୍କ୍ୱାଡ୍ ମଧ୍ୟ ପୁରା ଛାନଭିନ କରିଥିଲେ। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ପୁରା ସୁରକ୍ଷା ବ୍ୟବସ୍ଥାକୁ କେମିତି ଯାଞ୍ଚ କରାଯାଇଥିଲା। ତା ସହିତ ଯେଉଁ ରହିଛି ବିଧାନସଭାର ଚାରିପଟେ ପୁରା ବ୍ୟାପକ।
ନିହାତି ଭାବରେ ଯେମିତି ଆପଣ କହିଲେ ସ୍ନିଗ୍ଧ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ବିଧାନସଭା ଅଧିବେଶନ ପାଇଁ ଏବଂ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ମଧ୍ୟ ଆଜି କରାଯାଇଛି। ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ।